ମଙ୍ଗଳବାର କିଛି ନୂଆ ଅନ୍ଦାଜରେ ନଜର ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଝାଡ଼ଗ୍ରାମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମମତା। ଏଠାରେ ସିଏ ଡ୍ରମ୍ ବଜାଇବା ସହ ଆଦିବାସୀଙ୍କ ସହ ଏକାଠି ମିଶି ନୃତ୍ୟ କରିଥିଲେ। କାର୍ଯ୍ୟକ୍ରମ ସାରି ଦିଦି ଫେରୁଥିବା ସମୟରେ ଏକ ଚା ଦୋକାନ ନିକଟରେ ନିଜର ଗାଡ଼ି ଅଟକାଇଥିଲେ। ଗାଡ଼ିରୁ ଓହ୍ଲାଇ ମୁଖ୍ୟମନ୍ତ୍ରୀ ବରା, ପିଆଜି, ପକୁଡ଼ିକୁ ପେପରରେ ପ୍ୟାକ୍ କରି ଲୋକଙ୍କୁ ଦେଇଥିଲେ। ତେବେ ଉପସ୍ଥିତ ଦେଖଣାହାରୀଙ୍କ ପାଇଁ ଏହା ବେଶ୍ କୌତୂହଳ ସୃଷ୍ଟି କରିଥିଲା। ସୋସିଆଲ ମିଡିଆରେ ମମତାଙ୍କ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି। ମଙ୍ଗଳବାର କିଛି ନୂଆ ଅନ୍ଦାଜରେ ନଜର ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ଝାଡ଼ଗ୍ରାମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମମତା। ଏଠାରେ ସିଏ ଡ୍ରମ୍ ବଜାଇବା ସହ ଆଦିବାସୀଙ୍କ ସହ ଏକାଠି ମିଶି ନୃତ୍ୟ କରିଥିଲେ। କାର୍ଯ୍ୟକ୍ରମ ସାରି ଦିଦି ଫେରୁଥିବା ସମୟରେ ଏକ ଚା ଦୋକାନ ନିକଟରେ ନିଜର ଗାଡ଼ି ଅଟକାଇଥିଲେ। ଗାଡ଼ିରୁ ଓହ୍ଲାଇ ମୁଖ୍ୟମନ୍ତ୍ରୀ ବରା, ପିଆଜି, ପକୁଡ଼ିକୁ ପେପରରେ ପ୍ୟାକ୍ କରି ଲୋକଙ୍କୁ ଦେଇଥିଲେ। ତେବେ ଉପସ୍ଥିତ ଦେଖଣାହାରୀଙ୍କ ପାଇଁ ଏହା ବେଶ୍ କୌତୂହଳ ସୃଷ୍ଟି କରିଥିଲା। ସୋସିଆଲ ମିଡିଆରେ ମମତାଙ୍କ ଏହି ଭିଡିଓ ବେଶ୍ ଭାଇରାଲ ହେଉଛି।